ବାବା ବରୁଣେଶ୍ୱର ଓ ମାତା ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତା 24 ତାରିଖ ଦେବାଧିଦେବ ବାବା ବରୁଣେଶ୍ୱରଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଏହା ପୂର୍ବରୁ ଆଜି ବାବା ବରୁଣେଶ୍ୱର ଓ ମାତା ପାର୍ବତୀଙ୍କର ନିର୍ବନ୍ଧ କାର୍ଯ୍ୟ ଯଥାବିଧି ଅନୁସାରେ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ କନ୍ୟା ପିତା ଜିତେନ୍ଦ୍ର ପ୍ରଧାନ, ବର ପିତା ଗୋବିନ୍ଦ ଚନ୍ଦ୍ର ପରିଡ଼ା ସହ ଦୁଇ ପକ୍ଷର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଆଜି ଦେବାଧିଦେବ ମହାପ୍ରଭୁ ଶ୍ରୀ ବରୁଣେଶ୍ୱରଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। 24 ତାରିଖ, ଆସନ୍ତା 24 ତାରିଖ ଶୀତଳ ଷଷ୍ଠୀ ପ୍ରଭୁ ଶ୍ରୀ ବରୁଣେଶ୍ୱର ଏବଂ ମାତା ପାର୍ବତୀଙ୍କର ବିବାହଘର ଉପଲକ୍ଷେ ଆଜି ନିର୍ବନ୍ଧ କାର୍ଯ୍ୟ ସମାପନ ହେଲା।
କାର୍ଯ୍ୟକ୍ରମ ହେଉଛି ପବିତ୍ର ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ସମ୍ପର୍କରେ ଆଜି ନିର୍ବନ୍ଧ କରାଗଲା। ନିର୍ବନ୍ଧରେ ଜିତେନ୍ଦ୍ର ପ୍ରଧାନ ହେଲେ କନ୍ୟାକର୍ତ୍ତା, ମୁଁ ହେଲି ବରକର୍ତ୍ତା ଏବଂ ଆମେମାନେ ସମସ୍ତେ ବରକର୍ତ୍ତା ଏବଂ କନ୍ୟାକର୍ତ୍ତାମାନେ ଏଠି ସମ୍ମିଳିତ ହେଇଛୁ। ଦକ୍ଷ କନ୍ୟା ସତୀ ପାର୍ବତୀ ଦକ୍ଷ ଯଜ୍ଞ ବିଧ୍ୱଂସ ପରେ ହିମାଳୟ ଓ ମୈନାକ ରାଣୀଙ୍କର ଗର୍ଭରୁ ଜନ୍ମଲାଭ କରିଥିଲେ ଏବଂ ଏହି ପବିତ୍ର ଶୀତଳ ଷଷ୍ଠୀ ଦିବସରେ ତାଙ୍କର ବିବାହ ହେଇଥିଲା। ସେହି ଉତ୍ସବକୁ ଆମେ ପରମ୍ପରା କ୍ରମେ 50 ବର୍ଷ ଧରି ଲୋକାଚାର ମଧ୍ୟରେ ସେ ବିବାହ ଆମେ ଅନୁଷ୍ଠାନ କରୁଛୁ। ପ୍ରଭୁଙ୍କୁ ଆତ୍ମସମର୍ପଣ କରି ବିଶ୍ୱ ଶାନ୍ତି ଉପଲକ୍ଷେ କର୍ତ୍ତାକର୍ତ୍ତୀଙ୍କର ଅଭୀଷ୍ଟ ପୂରଣ ନିମନ୍ତେ ପ୍ରାର୍ଥନା କରି ଆଜି ଦିବସ ପାଳନ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।